ନମସ୍କାର, ଶବ୍ଦରଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ଆଜିର ଅଳ୍ପ ଗଳ୍ପରେ ଲେଖକ ସିଦ୍ଧିପ୍ରସାଦ ସାହୁଙ୍କର ଏକ ଗଳ୍ପ। ଏହାକୁ କେବଳ ଗଳ୍ପ ତ କୁହାଯାଇପାରେ ନା, ଏହା ଏକ ଚିନ୍ତନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଲନ୍ତୁ ଶୁଣିବା। ଦିନେ ଜଣେ ବ୍ୟକ୍ତି କହି ଚାଲିଥାନ୍ତି, ବୁଝିଲେ, LKG କ୍ଲାସ୍ରେ ଖାଲି ମୋ ପୁଅର ନାଁ ଲେଖାଇବା ପାଇଁ 30,000 ଟଙ୍କା ଲାଗିଲା, ଆଉ ମାସକୁ 2,000 ଟଙ୍କା ଦେବାକୁ ପଡ଼ୁଛି ଏଇ ସ୍କୁଲ ଫି। ଆଉ ଗୋଟେ କଥା, ଇଂଲିଶରେ ସେ 7 ବାର 12 ମାସ ସବୁ କହିଦେଉଛି। ଦେଖିଲି ବହୁତ ଗର୍ବ। ମନେ ମନେ ଭାବିଲି, ଛୋଟ ବାବୁଟି ବଡ଼ ହେଲେ କ'ଣ ଶିଖିବ କେଜାଣି। କେତେଟା ଶବ୍ଦକୁ ଘୋଷିଦେଲେ ପାଠ ସେଇଠି ଶେଷ ହେଇଯାଏନି। ଇଂଲିଶ ସ୍କୁଲରେ ପଢ଼ିଲେ ଭବିଷ୍ୟତ ଉଜ୍ଜଳ ହୋଇଯାଏନି। ଇଂଲିଶ, ହିନ୍ଦୀ ଓ ଓଡ଼ିଆ ମାଧ୍ୟମରେ ପାଠ୍ୟକ୍ରମ ସମାନ, କେବଳ ମାଧ୍ୟମ ଅଲଗା। ବର୍ତ୍ତମାନର ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ମଧ୍ୟ ଇଂଲିଶ ମାଧ୍ୟମ ବିଦ୍ୟାଳୟଠାରୁ କୌଣସି ଗୁଣରେ କମ୍ ନୁହେଁ। ସରକାରୀ ଉଚ୍ଚ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ଉଚ୍ଚ ପଦପଦବୀରେ ଅଧିଷ୍ଠିତ। ଯେଉଁମାନେ ମାସିକ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଇଂଲିଶ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ାଇ ସାରିଲେଣି ଓ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ସାରିଲେଣି, ସେମାନଙ୍କର ଏକ ସର୍ବେକ୍ଷଣ କରି ଦେଖନ୍ତୁ ତ, ଦେଖିବେ କିଛି ପାର୍ଥକ୍ୟ ନାହିଁ। ଆଉ କିଛି ଏମିତି ବି ଦେଖାଯାଏ, ମଧ୍ୟବିତ୍ତ ଓ ଗରିବ ପରିବାରର ପିଲାମାନେ ଜୀବନ ସଂଗ୍ରାମରେ ସଂଗ୍ରାମ କରି ଲକ୍ଷ୍ୟ ହାସଲ କରୁଛନ୍ତି, କିନ୍ତୁ ଅଧିକାଂଶ ବାବୁ ଘରର ପିଲା ଅର୍ଥାତ୍ ଇଂଲିଶ ମାଧ୍ୟମ ପିଲାମାନେ ଜୀବନ ସଂଗ୍ରାମରେ ହାରିଯାଇ ଅନ୍ୟ ବାଟ ଆଦରି ନେଉଛନ୍ତି। ତଥାପି ମୁଁ ଏତିକି କହିବି, ସବୁ ଭିତ୍ତିଭୂମି ସଜାଡ଼ି ହୋଇଯାଇଥିବା ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପିତାମାତାମାନେ ଏହାକୁ ଏକ ଆହ୍ୱାନ ଭାବେ ଗ୍ରହଣ କରି ଦେଖାଇଦେବା ଉଚିତ ଯେ ମୋ ମାତୃଭାଷାରେ ପାଠ ପଢ଼ି ଆମେ ମହାନ ହେଉଛୁ ଓ ହେଉଥିବୁ ମଧ୍ୟ। ଧନ୍ୟବାଦ।